45 ବର୍ଷ।
45 ବର୍ଷ ମାନେ ପୁରା ଇଣ୍ଡିଆ ବିକନ୍ତି?
ହଁ, କରି କରି ଯାଉଛି, ବେପାର କରୁଛି। ଆଉ ଜିନିଷ ସବୁ ଚାଲିଛି ଆଜ୍ଞା, ଆଉ କଣ କରିବା, ପରିବାର ଧରିକି ଚାଲୁଛୁ ଆଉ।
ଏମିତି କିଛି ନାହିଁ। ଆଚ୍ଛା, ରେଡି। ଏଇଟା ଆପଣ କେତେ ଟଙ୍କା ମତେ ଦେଲ ଏଇଟା?
ଏଠି 10 ଟଙ୍କା।
10 ଟଙ୍କା ଏଇଟା। ଆଚ୍ଛା, ଇଏ ଦେଖ ଭାଇ। ଫ୍ରେଣ୍ଡସ୍ ମାନେ, ଆଉ ମୁଁ ଏଇଠୁ ଗଲା ସମୟରେ ଗୋଟେ ବାପାଙ୍କୁ ଦେଖିଲି, ଯୋଉଟା ଏଇଠି କ'ଣ କ'ଣ ସବୁ ଆଇଟମ୍ ମାନେ ରଖିକିରି ବିକନ୍ତି ଏଠି। ଜୟ ଜଗନ୍ନାଥ ବାପା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି ଆଜ୍ଞା।
ଭଲ ଅଛ। ଆଚ୍ଛା, ଏଇଟା କ'ଣ ବିକ୍ରି କର ଆପଣ?
ଆମେ ଝାଲମୁଢ଼ି ବିକ୍ରି କରୁ।
ଝାଲମୁଢ଼ି। ଆଚ୍ଛା, ତମେ ଏଠି ଲୋକାଲର? ଲୋକାଲ ଏଠି?
ଲୋକାଲ।
ଆଚ୍ଛା, ତ ପ୍ରାୟ କେତେ ବର୍ଷ ହେଲାଣି ଏ ସବୁ ବିକିବାର?
ଆଜ୍ଞା, ହେଇଗଲାଣି 45 ବର୍ଷ।
45 ବର୍ଷ ମାନେ ପୁରା ଇଣ୍ଡିଆ ବିକନ୍ତି?
ହଁ, କରି କରି ଯାଉଛି, ବେପାର କରୁଛି। ଆଉ ଜିନିଷ ସବୁ ଚାଲିଛି ଆଜ୍ଞା, ଆଉ କଣ କରିବା, ପରିବାର ଧରିକି ଚାଲୁଛୁ ଆଉ।
ଏମିତି କିଛି ନାହିଁ। ତ ରେଟ୍ କେମିତି ଥାଏ ସବୁ?
5 ଅଛି, 10 ଅଛି।
ଆଚ୍ଛା, 5 ହେଲେ ଦିଅ କାହାକୁ କିଏ ଯଦି କହେ।
5 ବାଲା ଛାଡୁଛୁ, ପିଲାମାନେ ସ୍କୁଲ ବେପାର କରୁଛୁ ତ।
ଆଚ୍ଛା ଆଚ୍ଛା।
ହଁ, ବେପାର କରୁଛୁ, ଗାଁ ଗାଁ ବୁଲୁଛୁ।
ଆଚ୍ଛା, ସେଟ ମାନେ କେମିତି କ'ଣ କ'ଣ ସବୁ ରଖିଛ ଟିକେ ଦେଖେଇଦେଲ।
ଏଇଟା ମୁଁ ଏଇଟା ପିଆଜ।
ଏଇଟା ପିଆଜଟା, ଆଚ୍ଛା।
ପିଆଜ ଚଣା ସବୁ ମିଶେଇ ରଖିଛି। ଏଇଟା ମକା ମିକ୍ସଚର। ଲୁଣ।
ଲୁଣ।
ମରିଚ। ତେଲ, ଆମ୍ବ ଅଦା ସବୁ ପକେଇକିରି ଘାଣ୍ଟିକି ଦିଆହଉଛି।
ଆଚ୍ଛା, ମୁଁ ଦୂରରୁ ଆପଣଙ୍କୁ ଟିକେ ଦେଖାଉଛି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆଉ ବାପାଙ୍କର ସେଟଅପ୍ କେମିତି କ'ଣ ଅଛି। ଏଇଟା ବୋଧେ ମୁଢ଼ିଟା ଏଇଟା ନା?
ହଁ, ଏଇଟା ମୁଢ଼ି ଆମର।
ଆଚ୍ଛା, ଏଇଟା ମୁଢ଼ିଟା ଟିକେ ଦେଖେଇଲେ।
ଏଇଠି।
ଏମିତି ନାଇଁ?
ହଁ।
ଆଚ୍ଛା, ତ ଚାଲ ଆମ ପାଇଁ ଗୋଟେ ଲଗ ଦେଖିବା, ଆମ ପାଇଁ ଗୋଟେ ଲଗାଅ। ଆଁ।
ଗୋଟେ ବନେଇ।
ହଁ, ବନାଅ। ଆଉ କ'ଣ କ'ଣ ସବୁ ପକଉଛ ଟିକେ କହିବେ? ଆଁ।
ହେଲା, ହଁ।
ତ ଏଠି ଦେଖ, ଆମ ବାପା ଗୋଟେ ବନଉଛନ୍ତି ଏବେ। କ'ଣ ଫାଷ୍ଟ ପକେଇଲେ କହିଲେ ଆଉଥରେ?
ଚଣା, ପିଆଜ, ଆମ୍ବ ଅଦା ସବୁ ପକା ହେଲା।
ଆଚ୍ଛା, ହଁ, ଚାଲ।
ଏଠି ମିକ୍ସଚର ପକା ହେଲା।
ଏବେ ମିକ୍ସଚର ଗୋଟେ ପଡ଼ିବ।
ହଁ।
ଏ ମିକ୍ସଚର ସବୁ କିଣିକି ଆଣନ୍ତି?
ହଁ, ସବୁ କିଣିକି ଆଣନ୍ତି ଆଜ୍ଞା।
ଆଚ୍ଛା।
ଆଉ ଏଇଠି ଲୁଣ, ଏଇଟା ମରିଚ ଗୁଣ୍ଡ।
ଆଚ୍ଛା, ଏଇଟା ମରିଚ ଗୁଣ୍ଡ।
ହଁ।
ଇଏ ମରିଚ ଗୁଣ୍ଡ।
ଏଇଟା ଲୁଣ।
ଏଇଟା ଲୁଣଟା, ଇଏ ପଡ଼ିଗଲା ଲୁଣ।
ହଁ, ଏଇଟା ମୁଢ଼ି ହେଲା।
ଆଚ୍ଛା, ମୁଢ଼ି ଆପଣ କରନ୍ତି ନା କିଣି ଆଣନ୍ତି?
ସବୁ କିଣି।
ସବୁ କିଣି ଆଣନ୍ତି। ଆଚ୍ଛା।
ଏଇଟା ସୋରିଷ ତେଲ ଆଜ୍ଞା।
ସୋରିଷ ତେଲ ପିଓର ଭା?
ହଁ ଆଜ୍ଞା, ଆମେ ଢାଳି ଦଉଛୁ ଜାଣିଲ?
ଆଚ୍ଛା ଆଚ୍ଛା।
ଏଠି ଲେମ୍ବୁ ଦେଖ ହେଲା।
ଲେମ୍ବୁ, ବାহ।
ଆଉ ଏଠି ତେନ୍ତୁଳି ଖଟା ଟିକେ ପକା ହଉଛି ଆଉ।
ଆଚ୍ଛା, ତେନ୍ତୁଳି ଖଟା ଏଇଟା ଘରେ ବନାନ୍ତି ନାଇଁ?
ହଁ, ବାସ୍, ଆଉ କିଛି ନାହିଁ।
ବାସ୍ ଏତିକ?
ଏତିକି ହଁ।
ଆଚ୍ଛା।
ଏଥିରେ ଦିଆହେଲା।
ରେଡି ଏବେ ପୁରା? ଆଁ। ରେଡି। ଏଇଟା ଆପଣ କେତେ ଟଙ୍କା ମତେ ଦେଲ ଏଇଟା?
ଏଠି 10 ଟଙ୍କା।
10 ଟଙ୍କା ଏଇଟା। ଆଚ୍ଛା, ଇଏ ଦେଖ ଭାଇ। ତ ଦେଖିପାରୁଥିବେ, ଇଏ ହେଉଛି ବାପାଙ୍କର କିଛି ସେଟଅପ୍। ଆଉ ମୁଁ ଟିକେ ଦୂରରୁ ଦେଖେଇ ଦେଉଛି ହେଲା। ବାପାଙ୍କର ସାଇକେଲରେ ମାନେ ପୁରା ସେଟଅପ୍ ଫେଟଅପ୍ କରିକି ପୁରା ଗୋଟେ ମସ୍ତ ଭାବରେ ତାଙ୍କ ପୁରା ଚଲେଇଛ ତାଙ୍କର ଗୋଟେ। ଆଉ କିଏ ଯଦି ମୋ ଭିଡ଼ିଓ ଦେଖି ଖାଇବାକୁ ଆସେ ତ ଆପଣ କୋଉଠି ମାନେ ଥାଆନ୍ତି, ମାନେ କୋଉଠି କୋଉଠି ଆପଣ ବୁଲନ୍ତି?
ବେଶୀ ମୁଁ କୁକୁଡ଼ା ଖଣ୍ଡି ବେଶୀ ଯାଆନ୍ତି।
ଆଚ୍ଛା, କୁକୁଡ଼ା ଖଣ୍ଡିଆ ପାଇଁ ଥାଆନ୍ତି ତ। ଆଚ୍ଛା, ଆପଣ ଗାଁ ଏଇଟା କଞ୍ଚୁଡୁ?
ଗାଁ କଣ୍ଟେଇଗୁଳି।
କଣ୍ଟେଇ ଗଳି, ଆଚ୍ଛା।
ପୋଷ୍ଟ ପଞ୍ଚାୟତ କଞ୍ଚୁଡୁ।
ଆଚ୍ଛା, ତମର ଯଦି ଏଇଟା କିଏ ଖାଇବାକୁ ଆସିଲେ ତ କୁକୁଡ଼ା ଖଣ୍ଡି ଯିବାକୁ ପଡ଼ିବ?
ହଁ, କୁକୁଡ଼ା ହାଣ୍ଡି ଆଜ୍ଞା, ମୁଁ ସକାଳୁ ପଳାଏ ଆଇଲେ ବେଳକୁ ଏଇନେ ବୁଲି ବୁଲି ବିକ୍ରି।
ଆଚ୍ଛା, ଚାଲ ଚାଲ।
ଆଉ ଆସୁଛି ଆଜ୍ଞା।
ହଉ, ଚାଲ।